ପ୍ରଶାସନ ଓ ପୋଲିସକୁ ଚ୍ୟାଲେଞ୍ଜ କରି ବାଜୁଛି ଡିଜେ। ପାଖରେ ଠିଆ ହେଲେ ଥରି ଯାଉଛି ଛାତି। ପୋଲିସର ନାକ ଆଗରେ ଡିଜେ ବଜାଇ ଗୁଆ ଘିଅ ଗୀତରେ ନାଚିଲେ। ଏ ହେଉଛି କେନ୍ଦ୍ରାପଡ଼ା ସଦର ଥାନା ନିକଟରେ ଏକ ବର ପ୍ରୋସେସନ କରି ଯାଉଥିବା ବେଳର ଏକ ଛୋଟିଆ ଝଲକ। ଫୁଲ୍ ଭଲ୍ୟୁମ୍ ଓ ବାସ୍ ଦେଇ ଛାତି ଥରେଇ ଦେଉଥିଲା ଡିଜେ ସାଉଣ୍ଡ। ଯେ ବି ଯାଉଥିଲା, କିଛି ସମୟ ଦୂରରେ ରହି ଦେଖି ରହୁଥିଲା। ହୃଦରୋଗୀଙ୍କ ପାଇଁ ଭୟ ସୃଷ୍ଟି ସାଜିଥିବା ଏହି ମା ଅମ୍ବିକା ଡିଜେ ସାଉଣ୍ଡ ଆସିଥିଲା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳର ଦାନପୁର ଅଞ୍ଚଳରୁ। ଗର୍ଦ୍ଦପୁର ସରସ୍ୱତୀ ଭସାଣି ମେଲଣ ଉତ୍ସବରେ ଡିଜେ ସାଉଣ୍ଡ ବାଜିବା ଦ୍ୱାରା ହୃଦରୋଗରେ ପୀଡ଼ିତ ଥିବା ଜଣେ ବ୍ୟକ୍ତିଙ୍କୁ ହାର୍ଟଚୋକ୍ ଆସିବା ପରେ ସାଉଣ୍ଡକୁ ନିୟନ୍ତ୍ରଣ ରଖିବା ପାଇଁ ନିୟମ ଲାଗୁ କରାଯାଇଥିଲା ଓ ପରେ ଡିଜେ ପାଇଁ ପରମିଶନ ବନ୍ଦ କରାଗଲା। ଜିଲ୍ଲା ପ୍ରଶାସନ ଡିଜେ ସାଉଣ୍ଡକୁ ବ୍ୟାନ୍ କରି କଟକଣା ଜାରି କରିଥିବା ପରେ ବି ମାନୁନାହାନ୍ତି କିଛି ଅମାନିଆମାନେ। ସଦର ଥାନା ନିକଟରୁ ଆରମ୍ଭ କଲେ ପ୍ରୋସେସନ। ଫୁଲ୍ ଭଲ୍ୟୁମ୍ରେ ଦୁମ୍ ଦୁମ୍ ବାସ୍ ସହିତ ଡିଜେ ଲାଇଟ୍ରେ କମ୍ପିଲା ଏରିଆ। ଡିଜେ ଲାଇଟ୍ ଆଖିରେ ପଡ଼ିବା ଦ୍ୱାରା ରାସ୍ତା ମଧ୍ୟ ଦେଖାଗଲା ନାହିଁ। କେନ୍ଦ୍ରାପଡ଼ାରେ ଅନେକ ଗୁଡ଼ିଏ ପୂଜା ମହୋତ୍ସବରେ ସାଉଣ୍ଡ ପରମିଶନ ଦେଉଥିବା ପ୍ରଶାସନିକ ଅଧିକାରୀ ହାତ କାଟି ଡିଜେ ବାଜିବାକୁ ମନା ବୋଲି ଲେଖୁଥିବା ବେଳେ, ସାଉଣ୍ଡ ପରମିଶନ ମିଳିଲା ପରେ ସବୁ ନିୟମକୁ ଅଣଦେଖା କରି ମନମୁଖୀ ଡିଜେ ସାଉଣ୍ଡ ବଜାଇ ନାଚି ଧୂଳି ଉଡ଼ାଉଛନ୍ତି ଅମାନିଆମାନେ। ତେବେ ଏଭଳି ଘଟଣା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଶୃଙ୍ଖଳିତ ଆଇନ ବ୍ୟବସ୍ଥା କିପରି ପରିଚାଳିତ ହେଉଛି, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଭାରତର ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି, ବ୍ୟାନ୍ କରିଛନ୍ତି, ସାରା ଭାରତବର୍ଷରେ ଡିଜେ ସାଉଣ୍ଡ ବନ୍ଦ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେମାନେ ନିଜେ ଦେଖୁଛୁ, ଅନେକ ଭସାଣି ମହୋତ୍ସବ ହେଉ, ବାହାଘର ବରଯାତ୍ରୀ ରୋଷଣୀ ହେଉ କି ଠାକୁର ବୁଡ଼େଇବା ହେଉ କି ଅନେକ ଫଙ୍କସନ୍ରେ ଡିଜେ ସାଉଣ୍ଡ ଏବଂ ଡିଜେ ସହିତ ଯେଉଁ ଆଜିର ଡେଟ୍ରେ ଯେଉଁ ପ୍ରକାର ଆଲୁଅ ବା ଆଲୋକୀକରଣ କରାଯାଉଛି, ଯେଉଁଥିରେ କି ସର୍ବସାଧାରଣ ରାସ୍ତାରେ ସାଧାରଣ ଲୋକ ଯିବା ଆସିବା କରିବା ବହୁତ କଷ୍ଟକର ହେଇଯାଉଛି। ଏବଂ ଏହା ସହିତ ଯେଉଁ ଡିଜେକୁ ପରମିସନ୍ କହୁଛି ସୁପ୍ରିମକୋର୍ଟ, ହାଇଏଷ୍ଟ 60ରୁ 65 ଡେସିମିଲ୍ ଭିତରେ ବାଜିବ, କିନ୍ତୁ ସେଇ ଜାଗାରେ 6000ରୁ 8000, 10,000 ଡେସିମିଲରେ ବାଜୁଛି। ରାସ୍ତା କମ୍ପି ଯାଉଛି, ଫାଟି ଯାଉଛି, କାନ୍ଥ ଗଳି ପଡ଼ୁଛି, କାଚ ଭାଙ୍ଗି ଯାଉଛି ଘରର। ଜିଲ୍ଲା ପ୍ରଶାସନ ସେହି ଜାଗାରେ ଚୁପ୍ ରହୁଛି, ନୀରବ ରହୁଛି। ଏହାଠାରୁ ଦୁଃଖଦ କଥା କିଛି ନ ହୋଇପାରେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଡିଜେ ସାଉଣ୍ଡର ଏତେ କୁପ୍ରଭାବ, ଯାହାକି ଗୋଟେ ହାର୍ଟ ପେସେଣ୍ଟ, ବ୍ଲଡ଼ ପ୍ରେସର ରୋଗୀ, ଏମାନଙ୍କ ଜୀବନ ଚାଲିଯିବାର ଅନେକ ସମୟରେ ସମ୍ଭାବନା ଥାଏ। ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ନଜର ଅନ୍ଦାଜ କରି ଚାଲିଛନ୍ତି, ଯାହାଦ୍ୱାରା କି ଡିଜେ ସାଉଣ୍ଡ ପାଇଁ ବହୁ ପ୍ରକାର କ୍ଷତି ଘଟୁଛି। ସମସ୍ତେ ସେୟା ହେଉଛି, ଯେତେବେଳେ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ଯାଉଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଡିଜେ ବାଜିବ ନାହିଁ। ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ ଲେଖିକି ଦେଉଛି ଡିଜେ ବାଜିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସମସ୍ତେ ଡିଜେ ବଜାଉଛନ୍ତି। ଶାସନ, ପୋଲିସ ପ୍ରଶାସନ ସମସ୍ତେ ନୀରବ ରହୁଛନ୍ତି। କ'ଣ ପାଇଁ? ସମସ୍ତେ ଦେଖିକି ମଧ୍ୟ କେହି ନ ଦେଖିଲା ଭଳିଆ ଯାଉଛନ୍ତି, ଯାହାଦ୍ୱାରା ସାଧାରଣ ଜନତାଙ୍କର ଏଥିରେ ଅନେକ କ୍ଷତି ଘଟୁଛି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ, ନଚେତ ଆଗାମୀ ଦିନରେ ନିଶ୍ଚିନ୍ତ ଏଥିରେ ଦୁର୍ଘଟଣା ଘଟିବ, ଅନେକ କ୍ଷୟକ୍ଷତି ମଧ୍ୟ ଘଟିବ।
ତେବେ ଦେଖିବାକୁ ବାକି ରହିଲା, ଏଇଭଳି ଅମାନିଆ ଡିଜେ ମାଲିକଙ୍କ ଉପରେ କେବେ କେଉଁଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।